ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ।
ଚତୁର?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ। କୋଉଠୁ ଆପଣ ରହୁଛନ୍ତି?
ମୁଁ ଏଇଠୁ ରହେ, ମୁଁ ଫୁଲବାଣୀରୁ ଆଣେ ଆଉ ଏଇଠି ବିକି ଦିଏ, ଏପଟେ ଦେଇକି ମୁଁ ଯାଏ।
କ'ଣ ଆଣୁଥିଲେ ଫୁଲବାଣୀରୁ ଆପଣ?
ଗଞ୍ଜେଇ।
କେତେ କିଲୋ ଧରିକି ଆସିଥିଲେ?
ଏଇଟା ବେଶୀ ନାହିଁ, 32 କିଲୋ।
ଆଚ୍ଛା, କୋଉଠିକି ନେଇକି ଯାଇଥାନ୍ତେ?
ଏଇଟା ବାଙ୍କୁଡ଼ା।
ବାଙ୍କୁଡ଼ା ନେଇକି ଯାଇଥାନ୍ତେ।
କେତେ ବର୍ଷ ହେଲାଣି ଏଇ କାର୍ଯ୍ୟରେ ରହିଛନ୍ତି?
ନା, ଏଇଟା ଜଷ୍ଟ ଏଇ ମାସରେ ଦି ତିନି ଥର ଯାଇଛି ଇଏ।
ଏଇ ମାସରେ ଦି ତିନି ଥର ନବାଣିଆ କରିଥିଲେ?
ହଁ।
କେତେ ଲାଭ ରହୁଛି?
ବେଶୀ ନାହିଁ, କିଲୋରେ 1000 2000 ମିଳୁଛି।
ଡର ଲାଗେନି କାର ନେଲା ବେଳକୁ?
ଲାଗୁଥିଲା, ବାକିରେ ପଡ଼ିଯାଇଥିଲି କହିକି।
କେତେ ବର୍ଷ ହେଲା କଲେଣି ଏ ବେପାର?
ଏଇ ତ ଦି ତିନି ଥର ହିଁ ଯାଇଛି ଆଉ ଇଏ ହେଲା।
ମ୍ୟାଡ଼ାମ୍, ଆଜି କ'ଣ ଧରା ହେଇଛି?
ଆଜି ଆମେ ଗାଞ୍ଜା ଧରିଛୁ 38 କେଜିର ସୁଜୁକି କାରରେ। ଫାର୍ଷ୍ଟ ତ ଆମେ ଆଜି ଦୁଇଟା ଟିମ୍ ଗଠନ କରିଥିଲୁ ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ। ଗୋଟେ ଟିମ୍ ଆମର ରାଉରକେଲା ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଅଛି, ତା ସହିତ କାମ କରୁଥିଲା। ଆଉ ଗୋଟେ ଟିମ୍ ଆମେ ଫଲୋ କରୁଥିଲୁ ଆକ୍ୟୁଜ୍ ମାନଙ୍କୁ। ଫର୍ଚୁନେଟଲି ଆମକୁ ରେଲୱେ ଷ୍ଟେସନ ପାଖାପାଖି ଦୁଇ ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି।
ମ୍ୟାଡ଼ାମ୍, କେତେ କିଲୋ ଧରା ପଡ଼ିଛି?
ଆରାଉଣ୍ଡ 38 କେଜି।
ମ୍ୟାଡ଼ାମ୍, କୋଉଠୁ ଆଣୁଥିଲେ, କୋଉଠିକି ଯାଉଥିଲା ଭଳିଆ କିଛି କହିଛନ୍ତି କି ଅଭିଯୁକ୍ତମାନେ?
ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ସେ ମାଲ ଗୁଡ଼ା ସବୁ ଫୁଲବାଣୀରୁ ଆଣୁଛନ୍ତି, ତାକୁ ଆମର ଟ୍ରେନ୍ ମାଧ୍ୟମରେ ଟ୍ରାନ୍ସପୋର୍ଟ କରୁଛନ୍ତି ୱେଷ୍ଟବେଙ୍ଗଲକୁ ଆଜ୍ଞା।
ଏ ନିଜେ ଓନର ଥିଲେ ନା ଆଉ କାହା ଦ୍ୱାରା, ଏମାନଙ୍କ ଦ୍ୱାରା ପଠାଉଥିଲେ? କିଏ ଅଛନ୍ତି ୟାଙ୍କର?
ଆକ୍ୟୁଜ୍ ନିଜେ ହିଁ ଅନର ଅଛନ୍ତି, ଭେହିକିଲର ବି ଅନର ଅଛନ୍ତି ଆଉ ସେ ମେଲ୍ ଆକ୍ୟୁଜ୍ ବି ଅଛନ୍ତି।
ଠିକ୍ ଅଛି। କେତେ ଆନୁମାନିକ ମୂଲ୍ୟ କେତେ ହେବ ଇଏର?
ସିଜ୍ ପ୍ରପର୍ଟିର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ରେଞ୍ଜରେ ହେବ।
ଏମାନେ କ'ଣ ଫାର୍ଷ୍ଟ ଟାଇମ୍ ଧରା ହେଇନ୍ତି ନା ଆଗରୁ ୟାଙ୍କ ନାଁରେ ସବୁ କେସ୍ କିଛି ଅଛି?
ଆଗରୁ ତାଙ୍କ ନାଁରେ କିଛି କେସ୍ ନାହିଁ।